ଜଣାପଡ଼ିଲା କାହିଁକି ଦେଶ ବାହାରେ ବାହା ହେଲେ ଏଲିନା। ବାହାଘର ଫଟୋ ଦେଖି ପ୍ରଶ୍ନ ବାଣରେ ଘାଇଲା କଲେ ପ୍ରଶଂସକ। ମିଡିଆ ଭୟରେ ଇଣ୍ଡୋନେସିଆରେ ବାହା ହେଲେ ଏଲିନା। ଜଣାପଡ଼ିଗଲା କାହିଁକି ଭାରତ ବାହାରେ ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଫ୍ୟାନ୍ କହିଲେ ତରବରିଆ ଭାବେ କାହିଁକି ବାହା ହେଲେ ଏଲିନା? ମିଡିଆ ଭୟରେ ଦେଶ ବାହାରକୁ ପଳାଇଲେ ଏଲିନା। ଫ୍ୟାନ୍ ଦେଲେ ମଜାଳିଆ ଢଙ୍ଗରେ ଶୁଭେଚ୍ଛା। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ଇଣ୍ଡୋନେସିଆ ବାଲିରେ ଏକ ହୋଟେଲରେ ବିଧିବଦ୍ଧ ଭାବେ ପ୍ରେମିକ ଅନୁରାଗ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା। ଦୀର୍ଘ ସମୟ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାରର ନିକଟସ୍ଥ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ଏଲିନା ଓ ଅନୁରାଗଙ୍କ ବିବାହ ଖବର ସମସ୍ତଙ୍କୁ ଚମକେଇ ଦେଇଛି। ଏଲିନା ଓ ଅନୁରାଗ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରିଛନ୍ତି। ଏହି ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଅନୁରାଗ ଏବଂ ଏଲିନା। ବିବାହରେ ଏଲିନା ସ୍କାଏ ବ୍ଲୁ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ଅନୁରାଗ କ୍ରିମ୍ ରଙ୍ଗର ସେରୱାନୀରେ ନଜର ଆସିଛନ୍ତି। ଉଭୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଏହି ଫଟୋ ସାମ୍ନାକୁ ଆସିବା ପରେ ଉଭୟଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଏଲିନା ଏକ ରିଆଲିଟି ଶୋରୁ ବିଜେତା ହୋଇ 2015ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁ। ଏହାପରେ ଅନେକ ଓଡ଼ିଆ ଓ ବଙ୍ଗାଳୀ ଫିଲ୍ମରେ ଅଭିନୟ କରି ଢେର ସାରା ପ୍ରଶଂସା ସେ ସାଉଁଟିଛନ୍ତି। Bureau report, Live Life Odia.